ବନ୍ଧୁ, ଆମେ ଆସି ପହଞ୍ଚୁ ସୁନ୍ଦରଗଡ଼ ମାଇନ୍ସ ଏରିଆ। ଆମେ ତ ଟିକେ ବୁଲିବାକୁ ଏବେ ଆସିଛୁ। ଯାଇଥିଲୁ କିଛି ମାଇନ୍ସ ଏରିଆ, କୋଇଲା ଆମର ଲୁହାପଥର ଯେଉଁଠି ବାହାରୁଛି ଦେଖିବା ପାଇଁ ଯାଇଥିଲୁ। ଏତେ ଧୂଳି ଉଠୁଛି, ଭିତରକୁ ଯାଇ ହେଉନି। ଆଉ ବର୍ତ୍ତମାନ କିଛି କଳାକାରମାନେ ଆସିଥିଲେ ବୁଲିବା ପାଇଁ। ଆସିବୁ ଯେତେବେଳେ ଏତେ ବର୍ତ୍ତମାନ ଜିଓ ନେଟୱାର୍କ ନାହିଁ। ତଥାପି ସୁନ୍ଦରଗଡ଼ର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି। ଆମେ ଆସିଛୁ ଯେତେବେଳେ ନିଶ୍ଚିତ କିଛି ଝଲକ ଆପଣମାନେ ଦେଖିବେ। ଆପଣମାନେ ବିଶ୍ୱାସ କରିବେନି କେବେ ଆମେ ସୁନ୍ଦରଗଡ଼ ଯାଇଥିଲୁ କ'ଣ, ସେଥିପାଇଁ ଟିକେ ଗୋଟେ ଭିଡ଼ିଓ ବନେଇ ଦେଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଓଡ଼ିଶାର କଳାକାରମାନେ ଆସିଛନ୍ତି। ଏଇଟା ହେଉଛି ଆମ ଯେଉଁ ଗ୍ରାମରେ ବର୍ତ୍ତମାନ ସାନ ଇନ୍ଦୁପୁରରେ ଆମେ ବର୍ତ୍ତମାନ ଯାତ୍ରା କରୁଛୁ। ଗୋଟେ ଦିନ ଯାତ୍ରା କରୁଛୁ, ଆଉ ଗୋଟେ ଦିନ ଯାତ୍ରା ଅଛି। ଆଜି ଯାତ୍ରା, ଆଜି ଶେଷ ରାତିର ନାଟକ। ଚିତ୍ର ଦେଖୁଛନ୍ତି ଏ ସବୁ ମାଇନ୍ସ ଏରିଆ। ହଁ, ଦେଖନ୍ତୁ, ଆମର କିଛି କଳାକାରମାନେ ଆମେ ଆସିଥିଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସୁନ୍ଦରଗଡ଼ରେ ଏବେ ଅଛୁ। ସୁନ୍ଦରଗଡ଼ର ସୁନ୍ଦର ଝଲକ ଆପଣମାନେ ନିଶ୍ଚୟ ଦେଖିବେ। ମାଇନ୍ସ ଏରିଆର କିଛି ଝଲକ ଆପଣ ଦେଖନ୍ତୁ। ପାହାଡ଼ ଦେଖାଯାଉଛି, ଖାଲି କେବଳ ମାଇନ୍ସ ଏରିଆ।
ନାଲିଆ ନାଲିଆ ଝଲକ, ଖାଲି ମାଇନ୍ସ ଖଣି। ଗୋଲ୍ଡ ମାଇନ୍ସ ନୁହଁ,
ଆମେ ଯାଇଥିଲୁ, ଫେରିକି ବର୍ତ୍ତମାନ ପଳେଇ ଆସିଲୁ। ଏତେ ଧୂଳି ଉଡ଼ୁଛି, ଲୁହାପଥର। ପଳେଇ ଆସିଛୁ। ଆମେ ସିଲବାବୁଙ୍କୁ ପଚାରିବା, କ'ଣ କହିବ? ସୁନ୍ଦରଗଡ଼ ଆମେ ଆସିଛେ, ଆଉ କେତେ ଭଲ ଲାଗୁଛି? ଏଠି ତ ଆମର ଜିଓ ନେଟୱାର୍କ ନାହିଁ।
ପ୍ରଥମ ଥର ପାଇଁ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆସିଛୁ ଆଉ ଏଠାରେ ନାଚ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଆମେ ତ ଆସିଥିଲୁ ଆଇରନ୍ ଖଣି ବୁଲିବା ପାଇଁ, ତ ଖଣି ଭିତରକୁ ତ ଏଣ୍ଟ୍ରି ନାହିଁ, ଯାହା ବାହାରୁ ବାହାରୁ ଆମେ ବୁଲିକି ଆସୁଛୁ। ପ୍ରବଳ ଗାଡ଼ି ମଟର ଯିବା ଆସିବା ଚାଲିଛି, ତ ସେଥିପାଇଁ ଧୂଳି ବି ବହୁତ ଉଡ଼ୁଛି। ସେଥିପାଇଁ ଆମେ ଭିତରେ ବେଶୀ ସମୟ ଶେଷ ହେଇପାରିଲୁନି, ତ ଦୂରକୁ ପଳେଇ ଆସିଲୁ। ଆଉ ଦୁର୍ଜୟଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଆମର ଖଣି ଗୁଡ଼ିକ ଆଉ କିପରି ହେଇଛି। ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ।
ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଆଗରେ ଯେଉଁ ଘର ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ଅଛି ମାଇନ୍ସ ଏରିଆ। ଯେଉଁମାନେ ଅଫିସର ମାନେ ଅଛନ୍ତି, କାମ କରୁଛନ୍ତି, ସେ କ୍ୱାର୍ଟର ସେମାନଙ୍କର ମୁଁ ଦେଖାଉଛି। ମାଇନ୍ସ ଏରିଆରେ କିଛି ଝଲକ ଆପଣମାନେ ଦେଖନ୍ତୁ। ଆଉ ତ ଭିତରକୁ ଯାଇ ହେଉନି ବର୍ତ୍ତମାନ, ଏଣ୍ଟ୍ରି ନାହିଁ ଭିତରକୁ ଯିବା ପାଇଁ। ଆଉ ବାହାରୁ କିଛି ଭିଡ଼ିଓ ବନେଇକି ଆପଣମାନଙ୍କୁ ଛାଡ଼ୁଛି, ଆପଣ ଦୃଶ୍ୟ ଦେଖନ୍ତୁ ଏ ସୁନ୍ଦରଗଡ଼ର ଝଲକ କିଛି। ଏ ସାନ ଇନ୍ଦୁପୁର ବର୍ତ୍ତମାନ ଦେଖନ୍ତୁ, ସାନ ଇନ୍ଦୁପୁର ଆମେ ଯାଉଛୁ। ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ। ଏଠିକାର ପରିବେଶ ଆପଣମାନେ ଦେଖନ୍ତୁ ଟିକେ ଭଲ ଭାବରେ। କେବଳ ମାଇନ୍ସ ଏରିଆ ପାଇଁ କେବଳ ଧୂଳି, ଲୁହାପଥର ଗୁଣ୍ଡ କେବଳ ଉଡ଼ୁଛି। ଦେହ ମୁଣ୍ଡ ପୁରା ଦେହକୁ ପୁରା ଉଡ଼ୁଛି। ଆମେ ଯାଉ ଚାଲି ଚାଲି ଯାଇଥିଲୁ, କିଛି ଅବଶ୍ୟ ଦେଖିପାରିଲୁନି ସେଥିପାଇଁ। ଦେଖନ୍ତୁ ଏ ଗାଁ ଗୁଡ଼ିକ। ସାନ ଇନ୍ଦିପୁର। ଖଣି ପାଖରେ ଏ ଗାଁ ଗୁଡ଼ିକ। ଆମେ ରାଣୀ ଭୂଇଁ ଆଜି ଯିବୁ, କମଳାଟିଆ ପାଖରେ ରାଣୀ ଭୂଇଁ ଯିବୁ। ଆଜି ଯାତ୍ରା ବର୍ତ୍ତମାନ ସରିଛି ସୁନ୍ଦରଗଡ଼ରେ। ସେ ପ୍ରଭୁଙ୍କର ଅପୂର୍ବ ଲୀଳା ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଭଙ୍ଗା ଚାଲିଛି ଠାକୁରଙ୍କର। ଆମେ ରାଣୀ ଭୂଇଁ ବର୍ତ୍ତମାନ ଯିବୁ, ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲୁଣି। ବର୍ତ୍ତମାନ ଆମେ ରାଣୀ ଭୂଇଁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲୁଣି। ଅଳ୍ପ ସମୟ ପରେ ଆମେ ବାହାରି ଯିବୁ।
ନରସିଂହପୁର ରାଣୀଭୂଇଁ। ହଁ, ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯାଉଛୁ ବସ୍ରେ। ବର୍ତ୍ତମାନ ଆମ ଗାଡ଼ିରେ ଯିବା ପାଇଁ ବର୍ତ୍ତମାନ ଯାଉଛୁ ରାସ୍ତାରେ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଲଦା ସରିଛି, ଯିବା ପାଇଁ ପ୍ରସ୍ତୁତ। ହଁ, ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଘର ଦେଇଥିଲେ। ଏ ଘରେ ବର୍ତ୍ତମାନ ଆମେ ରହୁଥିଲୁ। ବର୍ତ୍ତମାନ ଯାତ୍ରା ଶେଷ ହୋଇଛି। ବର୍ତ୍ତମାନ ଏ ଘରୁ ଆମେ ବିଦାୟ ନେଇ ଯାଉଛୁ। ବର୍ତ୍ତମାନ ସାନ ଇନ୍ଦୁପୁର ବର୍ତ୍ତମାନ ଆମେ ଛାଡ଼ୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସାନ ଇନ୍ଦୁପୁର ବର୍ତ୍ତମାନ ଛାଡ଼ୁଛୁ। ଯାତ୍ରା ହେଉଛି ଅଭିରାମ ପରମହଂସଙ୍କର 19ତମ ଦିବସ ଯାତ୍ରା। ବର୍ତ୍ତମାନ ଯାତ୍ରା ସରିଛି। ବର୍ତ୍ତମାନ କଳାକାରମାନେ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଏ ସୁନ୍ଦରଗଡ଼ ମାଇନ୍ସ ଏରିଆରେ ବର୍ତ୍ତମାନ ଆମେ ଆସିକି ଯାତ୍ରା କରିଥିଲୁ। ଯାତ୍ରା ବର୍ତ୍ତମାନ ଶେଷ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସାନ ଇନ୍ଦୁପୁର ବର୍ତ୍ତମାନ ଛାଡ଼ୁଛୁ ଯିବା ପାଇଁ। ଆଜି ଆମର ପ୍ରୋଗ୍ରାମ ତ ଅଛି ନରସିଂହପୁର ପାଖରେ, ଆପଣଙ୍କୁ କହିଲି। ତାପରେ ଆସନ୍ତାକାଲି ପ୍ରୋଗ୍ରାମ ପୁଣି ଆଉଥରେ ପୁଣି ଅଣୁଆ 2 ଦିନ ଧରି ପୁଣି ଆଉ ସେ ମଞ୍ଚରେ ଅଭିନୟ କରିବା ପାଇଁ କଳାକାର ଯିବେ, ଆମେମାନେ ଯିବୁ। ସାନ ଉପରେ କ'ଣ କ'ଣ ସବୁ ପ୍ରୋଗ୍ରାମ ହୋଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ତା ଭିଜୁଆଲ ମାଧ୍ୟମରେ ଆପଣ ଦେଖିବେ ସେ ସୁନ୍ଦରଗଡ଼ କିଛି ଝଲକ। ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ସତ୍ୟନାରାୟଣ ମନମୋହନ ମୂରତି, ଜୟ ସତ୍ୟ ନାରାୟଣ। ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ ସମ୍ପତ୍ତି।
ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ ସମ୍ପତ୍ତି।
ଚାରି ବେଦେ ଘେରି ରହି, ଚାରି ବେଦେ ଘେରି ରହି ଛନ୍ତି ସର୍ବ ଭକ୍ତ ଜୟ ସତ୍ୟନାରାୟଣ।
ମନମୋହନ ମୂରତି, ଜୟ ସତ୍ୟନାରାୟଣ। ମନମୋହନ ମୂରତି, ଜୟ ସତ୍ୟନାରାୟଣ।
ଆନନ୍ଦ ହରି।
କୁନ୍ଦ କରୁଣା ଶ୍ୟାମଳା
ବିଶାଖା ରମା ବିମଳା, କୁନ୍ଦ କରୁଣା ଶ୍ୟାମଳା ବିଶାଖା
ରମା ବିମଳା।
ମଦନ ପ୍ରେମାଏ ଅଷ୍ଟ,
ମଦନ ପ୍ରେମାଏ ଅଷ୍ଟ।
ସଖୀ ସେବାରେ।